ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ଆସ ଆଗେ ଆମେ ଜାଣିବା ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ। ପ୍ରାଥମିକ ଚିକିତ୍ସା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ଯିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ, ତାହାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଇଥାଏ। ପ୍ରାଥମିକ ଚିକିତ୍ସା ବାକ୍ସରେ ବ୍ୟାଣ୍ଡେଜ୍, କଇଁଚି। ପ୍ରାଥମିକ ଚିକିତ୍ସା ବାକ୍ସରେ ବ୍ୟାଣ୍ଡେଜ୍, କଇଁଚି, ଔଷଧ, ମଲମ, ତୁଳା ଇତ୍ୟାଦି ଥାଏ। ଏହା ହେଲା ପ୍ରାଥମିକ ଚିକିତ୍ସା ବାକ୍ସ, ତାକୁ କୁହାଯାଏ ଫାଷ୍ଟ ଏଡ୍ ବକ୍ସ। ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ଥାଏ ନା ବ୍ୟାଣ୍ଡେଜ୍, ମଲମ, ଔଷଧ, କଇଁଚି, ତୁଳା ଇତ୍ୟାଦି। ସାପ କାମୁଡ଼ିଲେ କ'ଣ କରିବା ଉଚିତ? ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦିଅନ୍ତୁ, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତକ ହୋଇନଥାଏ। ସାପ କାମୁଡ଼ୁଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲି ଦିଅନ୍ତୁ। କ୍ଷତ ସ୍ଥାନରେ ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ ତାହା ନଥିଲେ ପତଳା ଲମ୍ବା କନା ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧି ଦିଅନ୍ତୁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖନ୍ତୁ। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରନ୍ତୁ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ASV ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀକୁ ନେଇଯିବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କୁହନ୍ତୁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦିଅନ୍ତୁ। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ଚୁଡ଼ି, ମୁଦି, ଘଣ୍ଟା ଇତ୍ୟାଦି ଖୋଲି ଦିଅନ୍ତୁ। କ୍ଷତ ସ୍ଥାନକୁ ବ୍ୟାଣ୍ଡେଜରେ ତାହା ନଥିଲେ ପତଳା ଲମ୍ବା କନା ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧି ଦିଅନ୍ତୁ। ଏଠି ମୁଁ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ମୁଁ ବ୍ୟାଣ୍ଡେଜରେ ଗୁଡ଼େଇ ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧି ଦେଇଛି। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖନ୍ତୁ। ଗୋଡ଼କୁ କାମୁଡ଼ିଥିଲେ ଟେକି କରି ନେବା ଆଣିବା ଥିବା ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରନ୍ତୁ। ଟେକି କରି ଆଣିବା ପରେ ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କୁହନ୍ତୁ। ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ? ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ଗୁଣିଗାରେଡ଼ି ମନ୍ଦିରରେ ପାଣି ଢାଳିବା, ବିଷ ଛାଡ଼ିବା, ଜାରମୁହୁରା, ଗଦ ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା, ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ଦିଅନ୍ତୁ ନାହିଁ। ରୋଗୀକୁ ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ଗୁଣି ଗାରେଡ଼ି ମନ୍ଦିରରେ ପାଣି ଢାଳିବା, ବିଷ ଛାଡ଼ିବା, ଜାରମୁହୁରା, ଗଦ ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ଚିପାଚିପି କରନ୍ତୁ ନାହିଁ। ଆରେ ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ। କ୍ଷତ ସ୍ଥାନକୁ ସୁତୁଲି ବାନ୍ଧିବା ପାଇଁ କତା, ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ।